ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଚପଲ ଫିଙ୍ଗିଥିବା କାର୍ତ୍ତିକ ମେହେର ବିଜେପିର ନା ନନ୍ ପଲିଟିକାଲ ବ୍ୟକ୍ତି, ତାକୁ ନେଇ ସତେ ଯେମିତି ଚକା ଭଉଁରୀ ଖେଳାଉଛି ବରଗଡ଼ ପୋଲିସ। ଗତକାଲି ବରଗଡ଼ ଏସ୍ଡିପିଓ ଯାହାଙ୍କୁ ବିଜେପି ସମର୍ଥକ ବୋଲି ଦର୍ଶାଇଥିଲେ, ଆଜି ସକାଳେ ପଦ୍ମପୁର ଆଇଆଇସି କିନ୍ତୁ ତାଙ୍କୁ ଅଣରାଜନୈତିକ ଓ ମେଣ୍ଟାଲ ପ୍ରକୃତିର ବୋଲି କହିଥିଲେ। ହେଲେ ଅପରାହ୍ନରେ ବଦଳି ଯାଇଛି ପୋଲିସ ମୁହଁର ଭାଷା। ତେଣେ ଏହି ପ୍ରସଙ୍ଗକୁ ନେଇ ଚରମ ସୀମାରେ ପହଞ୍ଚିଛି ରାଜନୈତିକ ବୟାନବାଜି।
ସେ ପିଲା କହିଲା ଯେ ଏଇ ତିନି ଜଣ ମୋତେ କହିକି ପଠେଇଛନ୍ତି, ବିଜେପି କ୍ୟାଣ୍ଡିଡେଟ୍ ଅଶୋକ ପାଣିଗ୍ରାହୀ ଏବଂ ବୁଢ଼ାପାଲି ପଦ୍ମପୁର ଦୁଇଟା ପିଲା କିଶୋର ବହିଦାର ଆଣ୍ଡ ଲୋକନାଥ ପଟେଲ ତାକୁ ଶିଖେଇକିରି ପଠେଇଥିଲେ ଏପରି ଅଘଟଣ ଘଟାଇବା ପାଇଁ।
କିଛି ନାହିଁ, ପ୍ରଫେସନାଲ ତାର କିଛି ନାହିଁ, ପଲିଟିକାଲ ଲିଙ୍କ ବି ମୋ ହିସାବରେ କିଛି ନାହିଁ। ସେ ଆଡ଼ବାୟ ଟାଇପ୍ର, ମେଣ୍ଟାଲ ଟାଇପ୍ର ପିଲା ଗୋଟେ ସେ। ତାକୁ ମୁଁ ଆଗରୁ ବି ଜାଣିଛି, ସେ ଚାଷ ଟାଇପ୍ର ଗୋଟେ ପରିବାରର, ଏମିତି କିଛି ଗୋଟେ ବଡ଼ ବ୍ୟାକଗ୍ରାଉଣ୍ଡ ବି ତାର ନାହିଁ।
କାଲି ବରଗଡ଼ ଏସ୍ଡିପିଓ ଯାହା କହିଥିଲେ, ଆଜି ସକାଳେ ପଦ୍ମପୁର ଆଇଆଇସିଙ୍କ ପ୍ରତିକ୍ରିୟା ଶୁଣିଲା ପରେ କଥାଟା ପୁରା ଓଲଟା ଲାଗିଥିଲା। ବରପାଲି କୁମ୍ଭାରୀରେ ନିର୍ବାଚନୀ ସଭାରେ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଚପଲ ଫିଙ୍ଗିଥିବା ଅଭିଯୁକ୍ତ କାର୍ତ୍ତିକ ମେହେରର ନାହିଁ କୌଣସି ପଲିଟିକାଲ ଲିଙ୍କ। ସେ ଟିକେ ଆଡ଼ବାୟା ଓ ମେଣ୍ଟାଲ ପ୍ରକୃତିର ବୋଲି କହିଥିଲେ ପଦ୍ମପୁର ଥାନା ଆଇଆଇସି। ଏମିତିକି ପୂର୍ବରୁ 2014 ମସିହାରେ କାର୍ତ୍ତିକ ଅଣ୍ଡାମାଡ଼ କରିଥିବା ନେଇ ଅଭିଯୋଗ ଥିବା କଥା ବି କହିଥିଲେ ଥାନା ଅଧିକାରୀ। ହେଲେ ଅପରାହ୍ନରେ ସତେ ଯେମିତି ବଦଳି ଯାଇଥିଲା ପୋଲିସ ମୁହଁର ଭାଷା। ପଦ୍ମପୁର ଏସ୍ଡିପିଓ କଥା ବାଁରେଇ କହିଥିଲେ, ବାହାର ଲୋକଙ୍କଠୁ ଶୁଣି ଆଇଆଇସି ଏମିତି ସୂଚନା ଦେଇଥିଲେ, ଯାହାକୁ ଶୁଆ ଭଳି ଦୋହରାଇଥିଲେ ଆଇଆଇସି।
ଆକ୍ଚୁଆଲି ମୁଁ ଆଇଆଇସିକୁ ପଚାରୁଥିଲି, ସେ କହିଲା ଯେ କିଛି ବାହାର ଲୋକ କଥା ହେଉଥିଲେ, ତାଙ୍କ କଥା ଶୁଣି ସେ ଷ୍ଟେଟମେଣ୍ଟ ଦେଇଥିଲା। ଏବଂ ପଦମପୁର ଥାନାର ମୋତେ ଏସବୁ ଜିନିଷ ହେଲା ପରେ ମୁଁ ଭେରିଫାଏ କଲି, ସେ ବ୍ୟକ୍ତିଙ୍କର ସେମିତି କିଛି ନାହିଁ, ରେକର୍ଡ଼ରେ ନାହିଁ।
ପଦ୍ମପୁର ଥାନାରେ ସେ କାର୍ତ୍ତିକ ମେହେର ନାଁରେ ଆଗରୁ ତ କୌଣସି କେସ୍ ରୁଜୁ ହେଇନି କି ତାର ମୁଁ ଜାଣିବାରେ ସେ ମୁଁ ତାକୁ ଦେଖିନି କି ତା ଘର ବ୍ୟାକଗ୍ରାଉଣ୍ଡକୁ ମଧ୍ୟ ମୁଁ ଆଜି ପର୍ଯ୍ୟନ୍ତ ଜାଣିନି। ମୁଁ ଜାଣିବାରେ ସେ ବିଜେପି କର୍ମୀ ତ କହିପାରିବିନି, କିନ୍ତୁ ଯେଉଁ ଷ୍ଟେଟମେଣ୍ଟଟା ମୁଁ ଆଜି ସକାଳେ ଦେଇଥିଲି, କିଛି ସେ ଛକରେ ବିଜେପି କର୍ମୀଙ୍କ ସହିତ କିଛି କଥାବାର୍ତ୍ତା ଶୁଣିକି ମୁଁ ଦେଇଥିଲି।
ସେପଟେ ବରଗଡ଼ରେ ଆଜି ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ ଅଭିଯୁକ୍ତର ବିଗତ ଦିନର କିଛି କାରନାମା ସମ୍ପର୍କିତ ଭିଡିଓ ଦେଖାଇଛନ୍ତି, ଯାହା ପୋଲିସର ନୂଆ ସ୍ପଷ୍ଟୀକରଣ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଗୋଟିଏ ଭିଡିଓରେ ଅଭିଯୁକ୍ତ କାର୍ତ୍ତିକ ସ୍ଥାନୀୟ ଉପଜିଲ୍ଲାପାଳଙ୍କ ଅଫିସ ଛାତ ଉପରେ ଚଢ଼ିଥିଲେ ଓ ପରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ଆଉ ଅନ୍ୟଟି ଥିଲା 2016ରେ ମୁଖ୍ୟମନ୍ତ୍ରୀଙ୍କୁ କଳା ପତାକା ଦେଖାଉଥିବାର ଚିତ୍ର। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଚପଲ ଫିଙ୍ଗା ଘଟଣାକୁ ନେଇ ରାଜନୈତିକ ବୟାନବାଜି ବି ତେଜିଛି।
ମୁଖ୍ୟମନ୍ତ୍ରୀଙ୍କ ଭଳିଆ ଲୋକର ସଭାରେ ଏ ପ୍ରକାର ଅଭାବନୀୟ ପରିସ୍ଥିତି ନ ହେବାର ଉଚିତ ଥିଲା। 200-400 ଲୋକଙ୍କ ସଭାରେ ଜଣେ କିଏ ଉଦ୍ଭ୍ରାନ୍ତ ଯୁବକ, ଅତତାଇ ଯୁବକ ଏ ପ୍ରକାର ଅଭାବନୀୟ ପରିସ୍ଥିତି ସୃଷ୍ଟି କଲା। ଇଏ ତ ପ୍ରଥମ ତାଙ୍କ ସୁରକ୍ଷା କର୍ମୀମାନଙ୍କର ବିଫଳତାର ଚରମ ନିଦର୍ଶନ।
ବାରମ୍ବାର କହୁଛି ଯେ ପରାଜୟର ଆଶଙ୍କାରେ ଯେଉଁମାନେ ଆତଙ୍କିତ, ଯେଉଁମାନେ ନିର୍ବାଚନକୁ ବନ୍ଦ କରିବା ପାଇଁ ଆଳ ଖୋଜୁଛନ୍ତି ପରାଜୟର ଆଶଙ୍କାରେ, ସେମାନେ ଏ ପ୍ରକାର ବିବୃତ୍ତିବାଜି କରୁଛନ୍ତି, ଏପରି ଘଟଣା ଘଟାଉଛନ୍ତି। ଆମେ ଗୁଣ୍ଡାରାଜରେ ନୁହେଁ, ଆମେ ଶାନ୍ତିରେ ବିଶ୍ୱାସ କରୁ, ଶାନ୍ତି ରାଜରେ ବିଶ୍ୱାସ କରୁ।
ଯିଏ ବି ଏ କାମ କରିଛି ତାକୁ ନିନ୍ଦନୀୟ ହେଇଥିବ ତାଙ୍କ ଭିତରେ। ତା ପୋଲିସ କ'ଣ କରୁଛି ତାହେଲେ? ବିଜେଡି ବାଲାଙ୍କ ପାଖରେ ପୋଲିସ ଅଛି, ସେମାନେ ସେଇ ଦିଗରେ ପଦକ୍ଷେପ ନେଇପାରନ୍ତେ। ନମ୍ବର ୱାନ୍। ନମ୍ବର ଟୁ ହେଉଛି, ଲୋକଙ୍କର ଆଉ ଏକ ସନ୍ଦେହ ହେଉଛି ଯେ ସିମ୍ପାଥି ପାଇବା ପାଇଁ ଇଏ ଏକ ନାଟକ ବି ହେଇପାରେ।
ସେପଟେ ପଦ୍ମପୁର ଥାନା ଆଇଆଇସିଙ୍କ ମନ୍ତବ୍ୟ ପରେ ପରେ ବିଜେଡିକୁ ଘେରିଥିଲା ବିଜେପି। ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଚପଲ ମାଡ଼ ଘଟଣାର ଅଭିଯୁକ୍ତକୁ ବିଜେପି ଓ ଦଳୀୟ ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ସହ ଯୋଡ଼ିବାରେ ବିଜେଡିର ଷଡ଼ଯନ୍ତ୍ର ଫସର ଫାଟିଛି। ତେଣୁ ସର୍ବଜନରେ ବିଜେଡି କ୍ଷମା ମାଗୁ ବୋଲି ଆଜି ପ୍ରେସମିଟ୍ରେ କହିଛନ୍ତି ବିଜେପି ଉପସଭାପତି ସମୀର ମହାନ୍ତି। ତେବେ ଅଭିଯୁକ୍ତଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ନେତୃତ୍ୱରେ ଏକ ଟିମ୍ ଡିଜିପିଙ୍କୁ ଭେଟି ଘଟଣା ପଛର ସତ ପଦାକୁ ଆଣିବାକୁ ଦାବି କରିଛି। ଏହା ପୂର୍ବରୁ ରାଜଧାନୀର ଜନତା ମଇଦାନ ନିକଟ ଗାନ୍ଧୀ ମୂର୍ତ୍ତି ତଳେ ବସି ନାରାବାଜି କରିଥିଲେ ବିଜେଡି କର୍ମୀ।